ଗୁଳି ନୁହେଁ ଢେଲାମାଡ଼। ବିହାର ପାଟନାରେ ଖାନ ସାରଙ୍କ କୋଚିଂ ସେଣ୍ଟର ଉପରକୁ ଆକ୍ରମଣ ଘଟଣାରେ ପାଟନା ପୋଲିସ କହିଲା ଗୁଳି ନୁହେଁ ଢେଲାମାଡ଼ ହୋଇଛି। କୋଚିଂ ସେଣ୍ଟର ଉପରେ ଢେଲାମାଡ଼, ଭଙ୍ଗାରୁଜା ସହ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଥିଲା। ପ୍ରାରମ୍ଭିକ ତଦନ୍ତରୁ ମଧ୍ୟ ଗୁଳିମାଡ଼ ହୋଇଥିବା ନେଇ ଅନୁମାନ କରାଯାଉଥିଲା। କିନ୍ତୁ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଅନୁଧ୍ୟାନ ପରେ ଗୁଳିମାଡ଼ ନେଇ ସ୍ପଷ୍ଟ ହୋଇପାରୁନାହିଁ। 4 ଜଣ ଦୁର୍ବୃତ୍ତ, 15ରୁ 20 ଜଣ ଅଜ୍ଞାତ ବ୍ୟକ୍ତିଙ୍କ ନାଁରେ ଏଫଆଇଆର୍ ରୁଜୁ କରାଯାଇଛି। ମାମଲାରେ 3 ଜଣ ଗିରଫ ହୋଇଛନ୍ତି। ଗିରଫଙ୍କ ଭିତରେ ଅଛନ୍ତି ଜଣେ କୋଚିଂ ସେଣ୍ଟର ଡାଇରେକ୍ଟର। ଗତକାଲି ପାଟନାର ମୁସଲାପୁର ହାଟ ଅଞ୍ଚଳରେ ଖାନ ସାରଙ୍କ କୋଚିଂ ସେଣ୍ଟର ଉପରେ ଆକ୍ରମଣ ହୋଇଥିଲା। ତେବେ କିଛି ଯୁବକ ଖାନ ସାରଙ୍କ ପୋଷ୍ଟର ଚିରିବା ସହ କୋଚିଂ ସେଣ୍ଟରର ଉପରକୁ ଢେଲା ମାଡ଼ କରିବା ସହ ସିକ୍ୟୁରିଟି ଗାର୍ଡଙ୍କୁ ମାଡ଼ ମାରିଥିଲେ। ଗୁଳି ଫୁଟାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା।
इस संबंध में प्रथम सूचना आई थी कि वहां पर फायरिंग भी हुई है, लेकिन खान कोचिंग के जो सीसीटीवी फुटेज कैमरा लगे हैं और नीचे अगल बगल आसपास के सभी कैमरों को देखा गया। तो अब तक यह पुष्टि नहीं हो सकी है कि किसी के द्वारा फायरिंग की गई है। लोग ईंट पत्थर फेंकते हुए देखे जा रहे हैं, होर्डिंग को गिराकर तोड़ते हुए देखे गए हैं। खान कोचिंग।